ହତ୍ୟାକୁ ବିତିଗଲାଣି 2 ଦିନ, ହେଲେ କିଏ ଖୋଜି ପାଉନି ପୁଲିସ। ଅଗଷ୍ଟ 15 ତାରିଖ ସନ୍ଧ୍ୟାରେ ଭରତପୁର ଥାନା ଖଣ୍ଡଗିରିବେରୀ ବସ୍ତିରେ ଶଯ୍ୟାଶାୟୀ ବୃଦ୍ଧା ମଦା ପଳେଇଙ୍କ ହତ୍ୟା ମାମଲାକୁ 2 ଦିନ ବିତିଗଲାଣି। ଅଥଚ ପୁଲିସ ନା ହତ୍ୟାକାରୀକୁ ଠାବ କରିପାରିଛି, ନା ହତ୍ୟାକାଣ୍ଡ ପଛର ରହସ୍ୟଭେଦ କରିପାରିଛି। ଏଣେ ହତ୍ୟାକାରୀ ହାତରୁ ବର୍ତ୍ତି ଯାଇଥିବା ମଦାଙ୍କ ବଡ଼ବୋହୂ ବୈଶାଖୀ ଏବେ ବି ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ତେଣୁ ପୁଲିସ ତାଙ୍କୁ ପଚରାଉଚରା କରିପାରିନାହିଁ। ସେ ସୁସ୍ଥ ହେବା ପରେ ସବୁ ସତ ସାମ୍ନାକୁ ଆସିବ ବୋଲି ପୁଲିସ ଅପେକ୍ଷା କରି ବସିଛି। ସେ ସୁସ୍ଥ ଥିବା ନେଇ ଡାକ୍ତର ସୂଚନା ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କୁ ଡିସଚାର୍ଜ କରାଯିବ ବୋଲି ଜଣାପଡ଼ିଛି। ଭରତପୁର ଥାନା ପୁଲିସ ସୂଚନା ଅନୁସାରେ ବୈଶାଖୀଙ୍କ ସୁସ୍ଥ ହେବା ପର୍ଯ୍ୟନ୍ତ ଅପେକ୍ଷା କରାଯାଇଥିଲେ ବି ଭିନ୍ନ ରାସ୍ତାରେ ତଦନ୍ତ ଚାଲିଛି। ବିଶେଷ କରି ଜୁଲାଇ 1 ତାରିଖରେ ଗଞ୍ଜାମ ବେଲଗୁଣ୍ଠାରେ ମୃତ ମଦାଙ୍କ ଘରେ ହୋଇଥିବା ଲୁଟ୍ ଘଟଣାକୁ ନେଇ ଛାନଭିନ୍ ଚାଲିଛି। ବେଲଗୁଣ୍ଠା ଥାନା ପୁଲିସଠାରୁ ସେଦିନର କେସ୍ ହିଷ୍ଟ୍ରି ଜଣାଯାଇଛି। ବେଲଗୁଣ୍ଠା ଥାନା ପୁଲିସ ଦ୍ୱାରା ଗିରଫ ହୋଇଥିବା ଅଭିଯୁକ୍ତର ବୟାନକୁ ସଂଗ୍ରହ କରାଯାଇଛି। ବଡ଼ କଥା ହେଉଛି, ସେଦିନ ଘଟଣାରେ କୌଣସି ଲୁଟେରା ଗ୍ୟାଙ୍ଗର ସମ୍ପୃକ୍ତି ନଥିଲା। କେବଳ ଗିରଫ ହୋଇଥିବା ଅଭିଯୁକ୍ତ ହିଁ ଥିଲା। ଏବେ ସେ ଜେଲରେ ଅଛି। ହୁଏତ ସେ କୌଣସି ସହଯୋଗୀ ଜରିଆରେ ମଦାଙ୍କୁ ହତ୍ୟା କରିଥିବା କଥାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ସବୁଠି ଏବେ ଗୋଟିଏ ସନ୍ଦେହ, ବୋହୂ ବୈଶାଖୀ ବର୍ତ୍ତିଲେ କେମିତି? ହତ୍ୟାକାରୀ କେବଳ ବୃଦ୍ଧା ମଦାଙ୍କୁ ଟାର୍ଗେଟ କଲା କାହିଁକି? ବୃଦ୍ଧା ମଦା ଏମିତି କି ଗୁମର ଜାଣିଥିଲେ ଯେ ତାଙ୍କୁ ବେଲଗୁଣ୍ଠାରୁ ଗୋଡ଼ାଇ ଗୋଡ଼ାଇ ଭୁବନେଶ୍ୱରରେ ହତ୍ୟା କଲା? ପୁଣି ହତ୍ୟାକାରୀ କେମିତି ଜାଣିଲା ଯେ ମଦାଙ୍କ ସାନ ପୁଅ ମଣ୍ଡୁ ଠିକ୍ ସେତିକିବେଳେ ଘରେ ନଥିଲା? ଏସବୁ ରହସ୍ୟକୁ ନେଇ ପୁଲିସ ଖୋଳତାଡ଼ ଆରମ୍ଭ କରିଛି। ତେଣୁ ଜୁଲାଇ 1 ତାରିଖ ପରଠୁ ଅଗଷ୍ଟ 15 ପର୍ଯ୍ୟନ୍ତ ପୁଲିସ ବୈଶାଖୀଙ୍କ ସିଡିଆର୍ ରିପୋର୍ଟ ଯାଞ୍ଚ କରୁଛି। ପୁଲିସ କେତେକ ନମ୍ବରକୁ ସନ୍ଦେହ କରି ତଦନ୍ତ ଆଗକୁ ନେଉଛି। ଏହାଛଡ଼ା ବୈଶାଖୀଙ୍କ ହ୍ୱାଟ୍ସଆପ୍ରୁ ମଧ୍ୟ ପୁଲିସ ଅନେକ ତଥ୍ୟ ହାତେଇଛି। ଏହା ଭିତରେ ପୁଲିସ ମଧ୍ୟ ବସ୍ତିର କିଛି ପଡ଼ୋଶୀ, ମଦାଙ୍କ ସାନ ପୁଅ ମଣ୍ଡୁର ବୟାନ ରେକର୍ଡ କରିଛି। ଖୁବ୍ ଶୀଘ୍ର ହତ୍ୟା ପଛର ଗୁମର ଖୋଲିବ ବୋଲି ଜଣେ ପୁଲିସ ଅଧିକାରୀ କହିଛନ୍ତି। ସୂଚନାଯୋଗ୍ୟ ଯେ ଗତ 15 ତାରିଖ ରାତି ପାଖାପାଖି 7:30 ସମୟରେ ବୃଦ୍ଧା ମଦା ଓ ତାଙ୍କ ବୋହୂ ବୈଶାଖୀଙ୍କୁ କେହି ଦୁର୍ବୃତ୍ତ ଆକ୍ରମଣ କରିଥିଲା। ସପ୍ତାହକ ପୂର୍ବରୁ ହସ୍ପିଟାଲରୁ ଡିସଚାର୍ଜ ହୋଇ ଶଯ୍ୟାଶାୟୀ ଥିବା ବୃଦ୍ଧା ମଦାଙ୍କୁ ନିର୍ମମ ଭାବେ ହାଣି ହତ୍ୟା କରିବା ସହ ବୋହୂ ବୈଶାଖୀଙ୍କ ତଣ୍ଟିକୁ ଓଢ଼ଣୀରେ ଚିପି ସଂଜ୍ଞାହୀନ କରିଥିଲା। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।